ସାବତ ମା ସାବତ ପୁଅର ଖୁସି ସହିପାରେନି। ହେଲେ ମୁଁ କରିବି ମମ୍ମି। ହେ ଜଗତର ନାଥ ଜଗନ୍ନାଥ, ହେ ରତ୍ନ ସିଂହାସନେ ବସିଥିବା ଯାହା ତମ ପାଦ ତଳେ ମୋର ଏତିକି ମିନତି ପ୍ରଭୁ, ମୁଁ ଯେମିତି ଆର ଜନ୍ମରେ ମୋ ସାବତ ମା କୋଳେ ଜନ୍ମ ହୁଏ, କାହିଁକି ନା ମୋ ମା ମୋ ପାଇଁ ମହାନ। ଜନନୀ ଜନ୍ମଭୂମି ସହ ସ୍ୱର୍ଗାଦପି ଗରୀୟସୀ। ମୁଁ ଆସୁଛି ମମ୍ମି, ମୁଁ ଆସୁଛି।
ମୁଁ ରାଣୀ ସାହେବା ମାୟାବତୀ। କାହା ପାଇଁ ଝାଞ୍ଜିରୀ ରାତି ତ ଆଉ କାହା ପାଇଁ ଅନ୍ଧାର ରାତି। ଭାଇ, ତମେ କଣ ଏମିତି ପଥର ଭଳିଆ ଛିଡ଼ା ହେଇଥିଲ?
ମୁଁ କଣ କମ ରାତି କି?
ଆଉ?
ମୋ ନାଁ ବି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାର ନୁହନ୍ତି। ଆମ ଦୁଇ ଜଣଙ୍କର ବୁଦ୍ଧି ଏକ ହେଲେ ଆଉ ରହିବନି କେଉଁଠି ଜାତିର ମାୟାବତୀ।
କାହାରିକୁ ଏ ଘରେ ଶାନ୍ତିରେ ବି ରଖେଇଦେବି। ସମସ୍ତଙ୍କ ଆଖିରୁ ମୁଁ ଶାନ୍ତିର ନିଦଟାକୁ ହଜେଇ ଦେବି। ଆଉ ଯିଏ ମୋ କଥାର ବ୍ୟତିକ୍ରମ କରିବ, ମୁଁ ତାକୁ ଅଶାନ୍ତିର ବିଷ ଜଳାରେ ଜଳେଇ ଜଳେଇ ମାରିବି। ୟେସ୍, ଜଳେଇ ଜଳେଇ ମାରିବି ତାକୁ। ବିନୟ, ବିନୟ, ବିନୟ!
କଣ ହେଲା ରେ ମା? ବିନୟଟା ଘରେ ନାହିଁ କିରେ ମା? ଏତେ ବଡ ପାଟି କରି ଡାକୁଛ?
ଶୁଣ, ମୋ ପାଟିରେ ତମକୁ ଶୁଭି ଯାଉଛି ନାହିଁ? ତମ ଝିଅ ତ କୀର୍ତ୍ତି କରିଛି, ଗାଁ ସାରା ଡେଙ୍ଗୁରା ବାଜୁଛି, ଡେଙ୍ଗୁରା।
କଣ କରିଛି ମୋ ଝିଅ?
ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରି।
ମିଛ କଥା। ମୋ ଝିଅ କେବେ ହେଲେ ଏତେ ବଡ ଭୁଲ କରିପାରେ ନା। ତମେ ମିଛ କହୁଛ। ମିଛ କହି ଗୋଟିଏ ସଜଡ଼ା ଚୁଡ଼ିକୁ ଭାଙ୍ଗି ଦେବାକୁ ବସିଛ। ଚନ୍ଦନୀ କଣ କରିଛି ସତ, ହେଲେ ମୋ ଝିଅ ସୁରଭି ଦେହରେ ନାହିଁ ରେ ମା।
ଥାଅ, ଏତେ ଆଉ ସାର୍ଟିଫିକେଟ ଦେବା ଦରକାର ନାହିଁ। ଯଦି ମୋ କଥାକୁ ତମର ବିଶ୍ୱାସ ହଉନି, ତାହେଲେ ନିଜ ଝିଅକୁ ଡାକି ପଚାରି ପାର।
ପଚାରିବି, ମୋ ଝିଅକୁ ଡାକି ମୁଁ ନିଶ୍ଚୟ ପଚାରିବି। ଭାବିଛ ଏମିତି ମିଛ କହି ଗୋଟିଏ ନିରୀହ ଅପରାଧୀକୁ ଅପରାଧ ସଜାଇ ଦେବ? ସୁରଭି, ମା ସୁରଭି, କହିପାରେ କି ରେ ମା? କହିଲୁ ମା, ଲକ୍ଷ୍ୟ ପଥର ପଥିକ କେବେ ବାଟ ଭୁଲି ଅବାଟରେ ଯାଇପାରେ କି ରେ ମା?
ନା ବାପା, ଏସବୁ ସମ୍ଭବ ନୁହେଁ।
ଯଦି ସମ୍ଭବ ନୁହେଁ, ତାହେଲେ ଏମାନେ ତୋ ସୂର୍ଯ୍ୟଙ୍କ ନାଁରେ କେମିତି ବଦନାମ କରିପାରୁଛନ୍ତି ରେ ମା? ତାହେଲେ କେମିତି ଏମାନେ କହିପାରୁଛନ୍ତି ନିଜର କକ୍ଷ ତଳେ ଘୁରି ବୁଲୁଥିବା ଗହନ କେତେ ଗୁଡ଼ିକ ପକ୍ଷଚ୍ୟୁତ ହୋଇପାରେ ବୋଲି ରେ ମା?
ବାପା, ଆପଣ କଣ ଇଆଡୁ ସିଆଡୁ ଗପି ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ବୁଝିବାର ଅଭିନୟ କରୁଛ? ତମେ କଣ ଭାବିଛ ବିନୟ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି କିଛି ବି ଦେଖି ପାରୁନାହାନ୍ତି?
ଭାଉଜ, ଯାହା କହିବାର ଅଛି ସିଧା ସିଧା କୁହ।
ଏଇ, ଶୁଣ, ଏ ପଲ୍ଲବୀ କେବେ ବି ଅଙ୍କା ବଙ୍କା କଥା କୁହେ। ସେ ଯାହା କହେ ଫେସ୍ ଟୁ ଫେସ୍। ଶୁଣ, କେବଳ ତମରି ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ସମସ୍ତେ ଆମକୁ ପରିହାସ କରି କହୁଛନ୍ତି, ତମେ ସେ ରାଜଚୌଧୁରୀ ବଂଶର ବଡ଼ ପୁଅ ସହିତ ମିଳାମିଶା କରୁଛ।
କହିଦେ ରେ ମା, ତୋ ଭାଉଜ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି ରେ ମା।
ବାପା, କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି, ଆଉ ମୁଁ ଲୁଚେଇକି ଲାଭ କଣ?
ତା ମାନେ ତୁ
ମୁଁ ସୁମନ ବାବୁଙ୍କୁ
ଏଥର ଝିଅଠାରୁ ସତ କଥା ଜାଣିପାରିଲ ତ? ଏବେ ଝିଅଠାରୁ ସତ ଜାଣିଲା ପରେ ଶ୍ୱଶୁର ମହାଶୟ ବିଚାର କରିବା କଥା କର।
ବିଚାର କରିବ ଏଇ ସପନା ଦାସ ଆଜି ସେ ବିଚାର କରିବ। ତା ବିଶ୍ୱାସର ଆଜି ସେ ବିଚାର କରିବ। ତା ବିଶ୍ୱାସ ତା ସହିତ ଧୋକା ଦେଇଛି, ତା ଭରସା।
ତା ଆଶା, ଭରସା, ବିଶ୍ୱାସକୁ ଏଇଠି ତଣ୍ଟି ଚିପି।
ବାପା, ଆପଣ କଣ ପାଗଳ ହେଇଗଲେଣି? ଏତେ ବଡ ମଳିଆ ଝିଅଟାକୁ ଆପଣ ହାତ ଉଠେଇ ମାରି ପାରୁଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି। ଆଜି ଏଇଟା ତଣ୍ଟି ଚିପି ମୁଁ ଶେଷ କରିଦେବି।
କଣ କରିଛି ସିଏ?
ବିନୟ, ଅନାବନା ଘାସ କେବେ ଦେବତା ପୂଜା ବେଳେ ଲାଗିବାର ଦେଖିଛ? ତା ଛଡା ଅଦରକାରୀ କାଠ କେବେ ଜଗନ୍ନାଥର ଦାରୁ ବ୍ୟବହାର ଶୁଣିଛ?
ପଲବୀ,
ମାଙ୍କଡ କେବେ ମୁକ୍ତାହାର ପିନ୍ଧିବାର ତମେ ଦେଖିଛ?
ପଲବୀ,
ଯଦି ନୁହେଁ, ତାହେଲେ ତମ ଭଉଣୀ ଏତେ ବଡ ଭୁଲ କଲେ କାହିଁକି?
ତାର ଅପରାଧ କଣ ବାପା?
ଆରେ, ଅପରାଧ କଣ ଶୁଣିବୁ? ଚାଳ ଘର ଝିଅ ହୋଇ କୋଠା ଘର ସ୍ୱପ୍ନ ଦେଖୁଛି। ମାଟି କାଦୁଅରେ ଚାଲୁଥିବା ଝିଅଟା ମାର୍ବଲ ଚଟାଣରେ ଚାଲିବ ବୋଲି ଆଶା ରଖିଛି ରେ ବିନୁ।
ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି ବାପା, ଆଉ ସବୁ ଝିଅ ବାପା ସିଏ ବି ସ୍ୱପ୍ନ ଦେଖିଥିବ। ହେଲେ ସ୍ୱପ୍ନ ଦେଖିବା କାହାର କଣ ଭୁଲ?
ହେଲେ ଇଏ ଯୋଉ ସ୍ୱପ୍ନ ଦେଖୁଛି, ଆକାଶର କଇଆ, ଚିଲିକାର ମାଛ, ହାତ ବଢେଇଲେ ହାତ ପାଇବନି କି ବୁଡ଼ିଲେ ରାହା ପାଇବନି। ଏ ରାୟ ଚୌଧୁରୀ ବଡ ପୁଅକୁ ଭଲ ପାଉଛି ରେ ବିନୁ।
ସୁରଭି, କାହିଁକି ତୁ ଏତେ ବଡ ଭୁଲ କଲୁ ଭଉଣୀ, କାହିଁକି? ଆମର କଣ ସାମର୍ଥ୍ୟ ଅଛି ତାଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ମୁଁ ଜଣେ ବେକାର, ଗୋଟିଏ ଚାକିରି ପାଇଁ କେତେ ଦାର ଦେଇଛି, ଆଉ ତୋ ଭାଉଜ ରୋଜଗାରରେ ଘର ଚଳୁଛି। ଶେଷରେ ତୁ ଏଇ ସ୍ୱଳ୍ପ ସାମର୍ଥ୍ୟ ନେଇ ଏତେ ବଡ ଆଶା କାହିଁକି କଲୁ ଲୋ ଭଉଣୀ?
ମତେ ବିଶ୍ୱାସ କର ଭାଇ, ମୁଁ ଜାଣି ଶୁଣି ଏସବୁ କିଛି କରିନି। ବରଂ ସେ ସୁମନ ମତେ ବାହା ହବା ପାଇଁ କଥା ଦେଇଥିଲେ, ହେଲେ
ରାଣୀ ସାହେବ ମନା କରି ଭଲ ପାଇବା ପୂର୍ବରୁ ତମେ କଣ ଥରୁଟିଏ ଚିନ୍ତା କରନି? ତମେ ହଉଛ ଗରିବ ଲୋକ, ସେମାନେ ହଉଛନ୍ତି ହାଇ ସୋସାଇଟିର ମଣିଷ। ଏତିକି କଣ ବୁଝି ପାରିଲନି?
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ କିଛି ବୁଝି ସାରିଛି। ଏଇ, ତମକୁ ବି ମୁଁ ସଫା ସଫା କହିଦଉଛି, ଆଜିର ୟା କିଛି ଗୋଟେ ଫଇସଲା କର, ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇବି, ନିଆଁ।
ପଲବୀ, ପ୍ଲିଜ ତମେ ଟିକେ ଚୁପ୍ କର।
କଣ କହିଲ? ମୁଁ ପାଟି ଚୁପ୍ କରିବି? ଶୁଣ, ଆଜିଠାରୁ ବରଂ ତୁମେ ପାଟି ଚୁପ୍ କର। ମୋରି ରୋଜଗାରରେ ପରିବାରଟା ଚଳୁଛି। ତା ଛଡା ତମେ ତ ଯେମିତି ବେକାର, ଆଉ ତମ ବାପା ହଉଛନ୍ତି ଜଣେ ଅପାର।
ପଲବୀ,
ଯଦି ମୁଁ ତମକୁ ଟଙ୍କାଟେ ନ ଦିଅନ୍ତି, ତାହେଲେ ତମ ପେଟକୁ ଭାତ ଯିବା ତ ଦୂରର କଥା, ବାସି ତୋରାଣି ମୁଠାଇ ଯିବନି।
ପଲବୀ,
ଶୁଣ, ମୁଁ ବି ତମକୁ ୱାର୍ଣ୍ଣିଂ ଦେଇଦଉଛି, ଏ ସୁରଭି ଯଦି ଏ ଘର ଛାଡି ସବୁଦିନ ପାଇଁ ନଯାଏ, ତାହେଲେ ମୁଁ ବି ତମ ମାନଙ୍କ ଠାରୁ ସେପାରେଟ ରହିବି। It is my final decision. Yeah. Very, very bad.
Binu, ମୋ ପୁଅ କହିଗଲେ ଶୁଣିଲୁ ତୁ ବିନୁ? ତୁ କୁଆଡେ ବେକାର ଆଉ ମୁଁ କୁଆଡେ ଅପାର।
ବାପା, ଆପଣ କାନ୍ଦୁଛନ୍ତି ବାପା? ଇଏ ତ ମୋ ପାଇଁ ନୀତିଦିନିଆ ପୁରସ୍କାର ବାପା। ମୋ ପରି ଗୋଟାଏ ବେକାର ସ୍ୱାମୀ ପାଇଁ ଏ ତ ପୁରସ୍କାର। ତଥାପି ଧୈର୍ଯ୍ୟର ସହି ମୁଁ ସବୁ ଅପେକ୍ଷା କରିଛି ବାପା।
ହେଲେ ଆଉ ମୁଁ ଧୈର୍ଯ୍ୟ ଧରି ପାରୁନି ରେ ବିନୁ। ଆଜି ୟାରି ପାଇଁ ଆମକୁ ଗାଁର, ଆଜି ୟାରି ପାଇଁ ଆମକୁ ଲୋକ ନିନ୍ଦା ଶୁଣିବାକୁ ପଡିଲା। ଆଜି ୟାରି ପାଇଁ ବୋଉ ପାଖରୁ କଟୁ ଭାଷା ଶୁଣିବାକୁ ପଡିଲା। ଆଉ ତୁ ଏଇଠି ଠିଆ ହୋଇ ରହିଲୁ କାହିଁକି? ତୁ କଣ ଚାହୁଁଛୁ ଆମେ ବାପ ପୁଅ ଦୁଇଟା ବେକରେ ରଶି ଲଗେଇ ମରିଯାଉ?
ନାଇଁ ବାପା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସୁରଭି,
ଆଜ୍ଞା, ମୁଁ
ତୁଇ ଘର ଛାଡ଼ି ଚାଲିଯିବୁ? ବାପା ଅଭିମାନ ମତେ କଣ କହିଦେଲେ ବୋଲି ତୁ ଏ ଘର ଛାଡ଼ି ଚାଲିଯିବୁ ଆଉ ତୋ ଭାଇ ବୋହୂ ତାର ଚାହିଁବୁନି?
ଏ ଭାଇ, ସବୁ ଝିଅ ସ୍ୱପ୍ନ ଦେଖିଥାନ୍ତି ହସ ଖୁସିରେ ଘର ସଂସାର କରିବେ, ଆଉ ସେଇ ସ୍ୱପ୍ନ ଯେତେବେଳେ ମରୀଚିକା ପାଲଟି ଯାଏ, ଛଟପଟ ହେଇ ମରିବା ଛଡା ତା ପାଖରେ କିଛି ବାଟ ନଥାଏ। ମତେ କ୍ଷମା କରିଦେ ଭାଇ, ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ ସୁରଭି,
ତତେ ମୋ ବାପା ଲାଗିଲେ।
ନାଇଁ। କିନ୍ତୁ ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବି ନାହିଁ।
ମୁଁ ସେଦିନ ସବୁ ଉତ୍ତର ଦେଇ ସାରିଛି। କରିଥିବା ଭୁଲ ପାଇଁ ହାତ ଯୋଡ଼ି କ୍ଷମା ମାଗି ସାରିଛି।
ଏତିକି ପନିଶମେଣ୍ଟଟା ତୁମ ପାଇଁ ଯଥେଷ୍ଟ ନୁହେଁ ବୋଲି ମୁଁ ଭାବୁଛି।
ଠିକ ଅଛି, କୁହନ୍ତୁ ଆଉ କେତେ ପନିଶମେଣ୍ଟ ଦେବେ? କଣ କଲେ ଆପଣ ଖୁସି ହେବେ? ମୁଁ ସବୁ କରିବା ପାଇଁ ରାଜି ଅଛି।
ତମେ ପାରିବ? ତମେ ରାୟ ଚୌଧୁରୀ ଘରକୁ ବୋହୂ ସାଜି ଯାଇପାରିବ?
ବାବୁ, ଆପଣ ଏ କଣ କହୁଛନ୍ତି? ସତ କହୁଛନ୍ତି ତ ବାବୁ?
ମୁଁ କହୁନି, ବରଂ ଆଜ୍ଞା ମୋ ଦୂତ ସାଜି ମାଙ୍କର ସୂଚୀପତ୍ର ମତାମତକୁ ଜଣେଇବା ପାଇଁ ଆସିଛି। ନମସ୍କାର ମଉସା, ନମସ୍କାର ବିନୟ ଭାଇ। ଏଇ ନିଅନ୍ତୁ, ଏଇ ଚିଠିଟା ପଢି ଦେଖିଲେ ଆପଣ ଠିକ ବୁଝିପାରିବେ। ନିଅନ୍ତୁ ନା।
ଏଇଟାର ପତ୍ରିକା ଜଣେଇଛନ୍ତି ଆମ ସୁରଭିକୁ ସେ ବୋହୂ କରିନେବେ।
ସତ କହୁଛି ନା ବିନୁ?
ହଁ ବାପା, ମୁଁ ସତ କହୁଛି। ମୁଁ ଯାଉଛି, ଏଇ ଖୁସି ଖବରଟା ଗାଁ ସାରା ସମସ୍ତଙ୍କୁ ଜଣେଇ ଦେଇ ଆସିବି। ମୁଁ ଯାଉଛି ବାପା, ମୁଁ ଯାଉଛି।
ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଗୁହାରି ଶୁଣିଛ। ତମେ ପ୍ରକୃତରେ ମହାନ। ଆଜି ମୋର କେତେ ବଡ ଭାଗ୍ୟ, ମୋ ସୁରଭି ଆଜି ରାଜା ଘରର ବୋହୂ ହେବ। ବାବୁ।
ମଉସା,
ବାପାର ମାମୁଁର ପୁଅ, ନିଜ ମାମୁଁର ପୁଅ।
ଶୁଣନ୍ତୁ ନା।
ମୁଁ ନାହିଁ ସିଏ।
ଆରେ ଭାଉଜ, ତମେ ଏମିତି ଛିଡା ହୋଇଲ ଯେ? ଓ, ସେଦିନର କଥାକୁ ଏଯାଏଁ ଭୁଲିନ। ଆଉ ସେଦିନର କଥାକୁ ମମି କ୍ଷମା ଚାହିଁଛନ୍ତି। ଆଉ ତମେ ଯଦି କ୍ଷମା ନ ଦିଅ, ତାହେଲେ ମମିଙ୍କ ତରଫରୁ ମୁଁ କାନ ଧରି କ୍ଷମା ମାଗୁଛି। ଏଇ ଦେଖିଲ ଦେଖିଲ ଭାଉଜ, ଏଇ ମୁଦିଟି ଦେଇ କହିଛନ୍ତି କୌଣସି ପରିସ୍ଥିତିରେ ବି ଏଇ ମୁଦିଟି ଯେମିତି ହଜି ନଯାଏ। କାହିଁକି ନା ଏଇ ମୁଦିଟି ହଉଛି ରାୟ ଚୌଧୁରୀ ଖାନଦାନ ମୁଦି। ଏଇ ନିଅନ୍ତୁ, ଏଇ ନିଅନ୍ତୁ ନା। ମୁଁ ଏଥର ଆସୁଛି, ଆସୁଛି ଭାଉଜ, ବାଏ।